ପାଖାପାଖି 25 ବର୍ଷ ହେଲା ଗୋଟେ ମଣିଷ ଆଉ ପକ୍ଷୀର ଗୋଟେ ସମ୍ପର୍କ ଏମିତି କି ଠିକ୍ ଟାଇମ୍ ହେଲେ ସେମାନେ ଆସନ୍ତି, ସେମାନେ ଦାନା ଖାଆନ୍ତି, ତାପରେ ସେମାନେ ଯାଆନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଜେଜେ ବାପା ଯେଉଁଟା ଆରମ୍ଭ କରିଥିଲେ, କାରଣ ଏ ଜେଜେ ବାପାଙ୍କଠୁ ଅମଳରୁ ଏଇଟା ଆରମ୍ଭ ହେଇଛି, ଏବେ ତାଙ୍କ ନାତି ଏ କାମ କରୁଛି। ମୁଁ ଆପଣଙ୍କୁ ଅନ୍ଧାର ନ ରଖି ମୁଁ କହୁଛି, ତଳ ନରାଜ କୁହାଯାଉଛି, ଯେଉଁଠି ଆପଣ ଦେଖିବେ ମୟୂରମାନଙ୍କୁ ସେ ଦାନା ଦେଉଛନ୍ତି ତାଙ୍କ ନାତି। ୟା ପୂର୍ବରୁ ତାଙ୍କ ଜେଜେ ଦେଉଥିଲେ। ଜେଜେ ଥିଲାବେଳେ, ଯେତେବେଳେ ନାତି ଛୋଟ ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଆସୁଥିଲେ। ସେ ଏ ଦୃଶ୍ୟ ଦେଖି ତାଙ୍କୁ ଏତେ ଆନନ୍ଦିତ ଲାଗିଲା ଯେ ସେ ବି ଦେଖିଲେ ଜେଜେଙ୍କ ପରେ ମୟୂରମାନେ ଉପାସ ରହିବେନି, ତାଙ୍କୁ ମଧ୍ୟ ସେ ଖାଇବାକୁ ଦେବେ। ତେଣୁକରି ସେ ଚାଉଳ ହେଉ, ଦାନା ହେଉ କି ଗହମ ହେଉ, ବିଭିନ୍ନ ପ୍ରକାର ଜିନିଷ ଆଣିକି ଦେଉଛନ୍ତି। ଆଉ ଟାଇମ୍ରେ ଯେଉଁଟାକି ମୁଁ ପ୍ରକାଶକୁ କହିବି, ଏବେ ଡାଇରେକ୍ଟ ଲାଇଭ୍ ଦେଖନ୍ତୁ, ଦୁଇଟା ମୟୂର ଏବେ ଅଛନ୍ତି ଯେଉଁଟାକି ସେ ଦାନା ଖାଉଛନ୍ତି। ଏବଂ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ କହିଲେ ଭୁଲ ହେବନି, କାରଣ ଏଠି ବି ଲୋକ ଛୁଟି ଆସୁଛନ୍ତି ଦେଖିବା ପାଇଁ ମୟୂର। କାରଣ ହୁଏତ ଜଙ୍ଗଲରେ ମୟୂର ନ ପାଇବେ, କିନ୍ତୁ ଏଠି ଦେଖନ୍ତୁ କେତେ ଯେଉଁ ଦାନା ଖାଉଛନ୍ତି, ଦାନା ଖୋଜୁଛନ୍ତି। ଏଠି ଆସିକି ଧୀରେ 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 ମୟୂର ସଂଖ୍ୟା ବଢ଼ିବ। କିଛି ଦର୍ଶକ ଆସିଛନ୍ତି ସେମାନେ ମୟୂର ଦେଖିବାକୁ।
ଆମେ ଏଇ ସୋସିଆଲ ମିଡ଼ିଆ ଆଉ ସବୁ ଫ୍ରେଣ୍ଡ ମାନଙ୍କ ଠାରୁ ତ ଜାଣିଲୁ ଏଇ ମୟୂର ମାନେ ଏଇଠି ଗୋଟେ ପିକକ୍ ଭ୍ୟାଲି ଅଛି, ବହୁତ ସାରା ମୟୂର ଆସନ୍ତି ଖେଳିବାକୁ। ସେ ସବୁ ଫ୍ୟାମିଲି ଆଉ ପିଲାମାନଙ୍କୁ ନେଇକି ଟିକେ ଆସିଛୁ ଦେଖେଇବା ପାଇଁ।
କ'ଣ କହିବେ, ଏ ଯେଉଁ ଜାଣିଛନ୍ତି, ଏ ଯେଉଁ ମୟୂର ଯିଏ ଦେଉଛନ୍ତି, ଦାନା ଦେଉଛନ୍ତି, ସେ ତାଙ୍କ ଜେଜେବାପା ତାଙ୍କୁ ମୟୂରଙ୍କୁ ଖାଇବାକୁ ଦେଉଥିଲେ। 25 ବର୍ଷ ହେଲା ଏ କାହାଣୀଟା ଚାଲିଛି, ଏମିତି ମାନେ ଚାଲିଛି, ଯେଉଁଟା କୁହାଯାଉଛି ଜେଜେ ଦେଉଥିଲେ, ଏବେ ତାଙ୍କ ନାତି ଦେଉଛନ୍ତି। ମାନେ କେମିତି କ'ଣ କହିବେ ଏ ପଶୁ, ଏ ଯେଉଁ ପକ୍ଷୀଙ୍କର ଏ ମଣିଷର ସମ୍ପର୍କକୁ?
ନିଶ୍ଚିତ ଭାବେ କିଛି ଗଭୀର ସମ୍ପର୍କ ଥିବ ବୋଲି ଏତେ ବର୍ଷ ଯାଏଁ ରିଚୁଆଲ୍ସଟା ଚାଲି ଆସିଛି। ଆମେ ଏ ବିଷୟରେ ତ ଠିକ୍ସେ ଜାଣିନଥିଲୁ, ଆଜି ଆପଣଙ୍କ ଠାରୁ ଜାଣିବାକୁ ପାଇଲୁ। ଏମିତି କରୁଥାନ୍ତୁ, ଆଗକୁ ନେଇଥାନ୍ତୁ, ଆମେ ପୁଣି ଆସିବୁ ଦେଖିବା ପାଇଁ, ସବୁ ଆମ ନେକ୍ସଟ ଜେନେରେସନ୍ ବି ଆସିବ ଦେଖିବା ପାଇଁ।
ମୟୂର ଦେଖିଲ? କହିଲ କ'ଣ ଦେଖିଲ? କୁହ, ତମ ନାଁ କ'ଣ? ତମ ନାଁ କ'ଣ?
ନା କ'ଣ କୁହ? ଦକ୍ଷେଶ ସ୍ୱାଇଁ।
ଆଚ୍ଛା, ମୟୂର ଦେଖିଲ? କେମିତିଆ ମୟୂର? କେଇଟା ମୟୂର ଦେଖିଲ?
କେତେଟା ଦେଖିଲ?
ମୟୂରଙ୍କୁ
ଆମେ ଅନଲାଇନ୍ ଜାଣିଲୁ, ଅନଲାଇନ୍ ଚେକ୍ କଲୁ, ତ ପିକକ୍ ଭ୍ୟାଲି ଦେଖେଇଲା, ଆଉ ତ ଆସିଛୁ ଦେଖିବା ପାଇଁ, ମୟୂର ଦେଖିବା ପାଇଁ ଆସିଛୁ ଆଉ।
ଧର୍ମ କାମ କରୁଛନ୍ତି ଗୋଟେ ଭଲ ଲୋକଙ୍କ ପାଇଁ। ଇଏ ଲୋକମାନେ ତ ଆଉ ଆଜିକାଲି ରହିଲେନି ଟାଉନରେ, ଏସବୁ ଜିନିଷ ଆଉ ଦେଖିବାକୁ ପାଉଛନ୍ତି କି? ଆଉ ଏଠି ଆସିକି ଦେଖି ଟିକେ ଦେଖିବାକୁ ମିଳୁଛି ଆଉ।
It's a big thing, ମାନେ ଜାନବର ମାନଙ୍କୁ, ଆନିମଲ୍ ମାନଙ୍କୁ କେୟାର କରିବା ୱିଦାଉଟ୍ ଏନି କଷ୍ଟ, ମାନେ ପବ୍ଲିକଲି ଫ୍ରି ଅଛି, ସମସ୍ତେ ଆରାମସେ ଖୁସିରେ ଆସିକି ଦେଖିପାରୁଛନ୍ତି ଆଣ୍ଡ ଏଣ୍ଟାୟାର ଡେ ଜିନିଷଟା ଅଲମୋଷ୍ଟ ଚାଲୁଛି। ତ ବହୁତ ବଢ଼ିଆ ଜିନିଷ।
ଆପଣ ଯେଉଁ ସାଙ୍ଗମାନେ ଆଣୁଛନ୍ତି, ସେମାନେ କ'ଣ କହୁଛନ୍ତି ଦେଖିକି?
ବହୁତ ବଢ଼ିଆ, they are really happy, ମାନେ ମୋତେ ବି ଖୁସି ଲାଗୁଛି।
ସହଯୋଗ ସେମିତି କରିଛନ୍ତି କେବେ?
ମୁଁ ନିଜ ତରଫରୁ?
ନିଜ ତରଫରୁ, ସାଙ୍ଗ ତରଫରୁ?
ନା, ସହଯୋଗ ମୁଁ ବି ବହୁତ, ଏଇଟା ମେ ବି ଫୋର୍ଥ କି ଫିଫ୍ଥ ଟାଇମ୍ ଆସୁଛି। ଆମେ ତ ଘର ଏପଟେ ଆମ।
हिंदू धर्म है, उसमें भी देवी देवताओं के साथ जो देखने मिलता है ना, पंछियों का और अपने पूरे वातावरण और पूरे नेचर का जो देखने मिलता है, तो वो मतलब हम लोगों को एक प्रेरित करता है कि अब कैसे अपने वातावरण, कैसे अपने आसपास के पशु पक्षियों को देख रेख करके रखना चाहिए, अच्छे से रखना चाहिए। और ये एक बहुत अच्छी प्रेरणाजनक चीज़ है, लोग आके देख रहे हैं। मुझे भी मेरा दोस्त ले आया यहाँ पे कि और आप अभी मुझे ये बताए ये कहानी कि ऐसे 25 साल से ये चला आ रहा है, इसका परंपरा है, तो वो देख के एक ऐसा गर्व होता है कि ऐसे भी लोग आज भी है हमारे सोसाइटी में।
लेकिन उनके पास कुछ सरकारी सहाय्य नहीं है, कुछ सरकारी हेल्प नहीं है, गवर्नमेंट कुछ हेल्प नहीं कर रहा है, अपने पॉकेट से खर्च कर रहे हैं, या कोई दिखाना जो आ रहे हैं वो भी अगर खुशी से कुछ देंगे तो उससे वो
बिल्कुल बिल्कुल, सरकार भी कुछ करे तो बिल्कुल बहुत बढ़िया चीज़ है। एक अच्छा, बहुत अच्छा टूरिस्ट स्पॉट भी है ये, बहुत फेमस हो सकता है। इतने मतलब पूरा हेरिटेज कॉरिडोर है भुवनेश्वर पूरी, इतने टूरिस्ट आते हैं, तो अगर कुछ टिकट काउंटर करके व्यूइंग गैलरी वगैरह बना के कुछ इसको कमर्शियलाइज किया जाए तो बहुत बढ़िया जगह है।
ତେଣୁ ଆମ ପାଖରେ ସେଇ ମହାନ ବ୍ୟକ୍ତି ଅଛନ୍ତି, ଯିଏକି ସବୁଦିନ, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ସେ ମୟୂରଙ୍କୁ ଦାନା ଦେଉନାହାନ୍ତି। କାରଣ ତାଙ୍କ ଜେଜେବାପାଙ୍କର ଯେଉଁ କୁହାଯାଉ ପ୍ରଥା, ଯେଉଁଟା କୁହାଯାଉଛି କି ଜେଜେବାପାଙ୍କ ସାଙ୍ଗରେ ଆସୁଥିଲେ ଛୋଟ ଥିଲାବେଳେ, ତାଙ୍କୁ ଏତେ ଭଲ ଲାଗିଲା ଯେ ତେଣୁକରି ଏ ସେବା କାର୍ଯ୍ୟଟା ଜାରି ରଖିଛନ୍ତି। କ'ଣ କହିବେ ଭାଇ, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ କାହ୍ନୁଚରଣ।
ଯେଉଁ କେତେ ଦିନ ହେଲା ଯେଉଁ ଆପଣଙ୍କର ଏମିତି ଯେଉଁ ପକ୍ଷୀ ପ୍ରେମ ଯେଉଁଟା କୁହାଯାଉଛି, ଭଲ ପାଇବା, କେବେଠୁ ଆପଣଙ୍କ ଆରମ୍ଭ ହେଲା?
ଦେଖନ୍ତୁ, 12-13 ବର୍ଷ, 13 ବର୍ଷ ପାଖାପାଖି ହେଇଗଲାଣି। ଜେଜେ ଛୋଟ ଥିଲା ବେଳୁ ପ୍ରାୟ ଆସୁଥିଲେ, ଆଉ ଜେଜେ ଚାଲିଗଲେ 2017 ମେ 26ରେ। ସେବେଠୁ ନିଜେ କରିବାକୁ ପଡ଼ୁଛି। ଆପଣମାନେ ଅଛନ୍ତି ମୋ ସହିତ, ବାସ୍ ଚାଲିଛି ଆଉ।
ଆଚ୍ଛା।
ଏ ଯେଉଁ ଦଉଛନ୍ତି, କ'ଣ ତାଙ୍କୁ କ'ଣ ଦଉଛନ୍ତି ଖାଇବାକୁ, କ'ଣ ଦଉଛନ୍ତି?
ଆଉ ଦେଖନ୍ତୁ, ପ୍ରାୟତଃ ସେମାନେ ଜଙ୍ଗଲରୁ ଯାହା ପୋକ ଜୋକ ଯାହା ଖୋଜିକି ଖାଉଛନ୍ତି, ଆଉ ବାକି ଆମେ ଯାହା ଗ୍ରେନ୍ ଟାଇପ୍ ଖାଦ୍ୟ, ଯେମିତିକି ଶସ୍ୟ ଜାତୀୟ ଧାନ, ଗହମ, ଚାଉଳ, ଖୁଦ, ବାଜରା, ଏଗୁଡ଼ା ସବୁ।
ଆଚ୍ଛା, ଏ ଯେଉଁ ଆଣୁଛନ୍ତି ସବୁଦିନ ଖାଇବା, କାରଣ ଗୋଟେ ମଣିଷ ପଛରେ ସମ୍ଭବ ନୁହେଁ କି ସବୁଦିନ ଆଣିକି ଖାଇବାକୁ ଦେବା, ତ କେମିତି କ'ଣ ଆଣୁଛନ୍ତି, କେଉଁଠୁ କ'ଣ କଲେକ୍ଟ କରିକି ନା କେଉଁଠି ସାହାଯ୍ୟ କେମିତି?
ଦେଖନ୍ତୁ, ଖାଇବାରେ ଯେତିକି ମୋର ହାତ, ଯେତିକି ଆପଣମାନଙ୍କର ମଧ୍ୟ ହାତ ଅଛି। ଲୋକମାନଙ୍କ ସାହାଯ୍ୟ ସହଯୋଗ ପାଇଁ ରୁହେ। ଲୋକମାନେ ଯିଏ ଦେଖିବାକୁ ଆସନ୍ତି, ଦେଖଣାହାରି ଯିଏ ଆସନ୍ତି, ଯିଏ ଯାହା ଖୁସିରେ କିଛିଟା ବି ସାହାଯ୍ୟ କରନ୍ତି, ଟଙ୍କାଟା ହଉ କି 10 ଟଙ୍କା ହଉ କି ଏମିତି ଗୋଟେ ଗୋଟେ ଦିନର ଖାଇବା ହଉ, ଲୋକ ଯାହା ବି ସାହାଯ୍ୟ କରନ୍ତି, ସେଇଥିରେ ତାଙ୍କର ଖାଦ୍ୟ ଅନ୍ୱେଷଣ କରାଯାଏ। ବାକି ଯେତିକି ଯାହା ନହେଲା ନିଜ ହାତରୁ କିଛି ଫ୍ୟାମିଲି ଲୋକ ସାହାଯ୍ୟ କରନ୍ତି, ମିଶିକି ତାଙ୍କୁ ଖାଦ୍ୟ ଦିଆଯାଏ।
ଏମିତି ଗୋଟେ କେଉଁ ଦିନ ଯାଇଛି ଯେଉଁଟାକି ଆପଣଙ୍କ ପାଖରେ ଦାନା ନଥିବ କି ପଇସା ନଥିବ, ଦେଇନାହାନ୍ତି?
ବହୁତ ସେମିତି ଦିନ ଆଇଛି, ସମୟ ଏମିତି ଆଇଛି ଦେଇ ହୁଏନି, କିନ୍ତୁ ଏମିତି ସମୟ ବି ଆଇଛି କହିଲେ କାନ୍ଦି ହେଇଯିବ ଯେ ଫ୍ୟାମିଲି ଲୋକଙ୍କ ସାହାଯ୍ୟ ସହଯୋଗ ଅଛି, ସାଙ୍ଗମାନଙ୍କ ସାହାଯ୍ୟ ନିଜର କହୁଛି, କିନ୍ତୁ ଏଥିରେ ଲୋକମାନଙ୍କ ନିହାତି ସାହାଯ୍ୟ ଅଛି। ସାହାଯ୍ୟ ବର୍ଷା ଦିନେ ତ ପ୍ରାୟ ଟାଇମ୍ ହଇରାଣ ହଉ, କାହିଁକିନା ବର୍ଷାରେ ପ୍ରାୟ ଲୋକ ଆସନ୍ତିନି ଫିଡ଼ିଂ ଖାଇବା ପ୍ରତିଦିନ ଆରେଞ୍ଜ କରି, କିନ୍ତୁ ଯାହା ବି ହଉ ଭଗବାନଙ୍କ ଜେଜେବାପାଙ୍କ ଆଶୀର୍ବାଦରୁ ଚାଲିଛି ସେପର୍ଯ୍ୟନ୍ତ।
ହଁ, ଯେତେବେଳେ ସବୁଦିନ ଆପଣ ଖାଇବାକୁ ଦେଉଛନ୍ତି, ହଠାତ୍ ଦେଖିବେ ପାଖରେ ପଇସା ନାହିଁ କି କିଏ ଲୋକ ଆସିନାହାନ୍ତି, ଦାନା ନାହିଁ, ତେଣୁ ଆପଣ ମନ କେତେ ଦୁଃଖ ହେଉଛି, କେତେ କରୁଛନ୍ତି, ଆଜି ଗୋଟେ ଦିନଟା ଗଲା, ପକ୍ଷୀଙ୍କୁ ଖାଇବାକୁ ଦେଲିନି, ମାନେ ନିଜକୁ ନିଜ ଲାଗୁନଥିବ, ଗୋଟେ ଦୋଷୀ ଟାଇପ୍ର ଲାଗୁନଥିବ?
ନାଇଁ, ସେମିତି ଦେଖନ୍ତୁ, କେବେ ସେମିତି ଫିଲ୍ ହେଇନି। ବହୁତ ଦୁଃଖ ଲାଗେ ବେଳେବେଳେ ଆରେଞ୍ଜ ନ ହେଇପାରିଲେ, ନିଜକୁ କଷ୍ଟ ଲାଗେ, କିନ୍ତୁ କଷ୍ଟ ଭିତରେ ବି ଖୁସି ମିଳିଯାଏ। ଆଙ୍କୁ ଏତେ ଖାଇବା ପ୍ରତିଦିନ ଦିଆ ହୁଏ, ମାନେ ସେ ଦୋକାନରୁ ବାକି ହଉ କି ହଉ କି ଘର ଲୋକଙ୍କ ସାହାଯ୍ୟ ହଉ, ଦିଆ ହେଇଯାଏ, ତ ଖୁସି ଲାଗେ। କିନ୍ତୁ ପ୍ରତିଦିନ ଗୋଟେ ଇଏ ରୁହେ ଯେ କାଲି କେମିତି ଖାଇବା ଦିଆହବ, ତା ପ୍ରତିଦିନ ଆମର ଏଠୁ ଗଲା ପରେ କାଲି ସକାଳେ କେମିତି ଖାଇବା କି ସକାଳେ ସନ୍ଧ୍ୟାବେଳେ କେମିତି ଖାଇବା, ସେଇଟାକୁ ଦେଖିବାର ଅଛି ପ୍ରତିଦିନ।
ଆଚ୍ଛା, ୟାଙ୍କର ଖାଇବା ଟାଇମ୍ଟା କେଉଁଟା, କେଉଁ ଟାଇମ୍ରେ ଆପଣ ଆସିକି ତାଙ୍କୁ ଖାଇବାକୁ ଦିଅନ୍ତି?
ଏବେ ତ ୱିଣ୍ଟର ଟାଇମ୍ ଏବେ ଆରମ୍ଭ ହେଲା, ସକାଳ 5:30 6 AMରୁ ପାଖାପାଖି 7:30 8 AM ରହୁଛି, ଆଉ ଇଭିନିଂ ରହୁଛି ଆମର 3 PMରୁ 5 PM।
ଆଚ୍ଛା, ଯେଉଁ ଆମେ ଦେଖିଲୁ ଆପଣ ଯାଇକି ଡାକୁଥିଲେ, ମାନେ କ'ଣ ଡାକୁଥିଲେ, କେଉଁ ଭାଷାରେ ଡାକୁଥିଲେ, ଯାହାଫଳରେ?
ନର୍ମାଲି ଆ ଡକାଯାଏ, ସେ ଭଏସ୍ ସହିତ ଆକ୍ୱେଣ୍ଟେଡ଼। 25 ବର୍ଷ ସମ୍ପର୍କ ଯେହେତୁ, ଆଉ ପାଖାପାଖି 3ଟା ମୟୂରରୁ ଆରମ୍ଭ ହେଇଥିଲା, ଏବେ ଆରାଉଣ୍ଡ 150ରୁ 200 ପାଖାପାଖି ଅଛନ୍ତି। ତ ଏତେ ବର୍ଷ ସମ୍ପର୍କ ନିହାତି ସେମାନେ ଜଣାଶୁଣା। ଆଉ ବାକି ତାଙ୍କ ୱାଇଲ୍ଡ ଯେମିତି ଜଙ୍ଗଲରେ ଏମିତି ରହିବା କଥା ରହିଛି, କେବଳ ଡକାଯାଇ ତାଙ୍କୁ ଖାଇବା ଦେଲେ ଖାଇବାକୁ ଆସିକି ପୁଣି ଜଙ୍ଗଲକୁ ଚାଲିଯାଆନ୍ତି।
ଆଚ୍ଛା, ଯେତେବେଳେ ପାଖରେ ରହୁଛି କିଛି ସେମିତି କିଛି ଜଙ୍ଗଲୀ ଆଉ କିଛି ଜନ୍ତୁ ତାଙ୍କ ଉପରେ ସେମିତି କିଛି ଆକ୍ରମଣ କରିଛନ୍ତି, ସେମିତି କିଛି ଦେଖିଛନ୍ତି?
ଦେଖନ୍ତୁ, ସେଇଟା ନା ଫୁଡ଼୍ ଚେନ୍। ଜଙ୍ଗଲରେ ରହିଲେ ମାନେ ବାୟୋଡାଇଭର୍ସିଟି ଦେଖିବାକୁ ଗଲେ ସେମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ରହିବେ, କାହିଁକିନା ଯେଝା ଯେଝା ଖାଦ୍ୟ ନହେଲେ ସେମାନେ ବଞ୍ଚିବା ବି କଷ୍ଟ ହେଇଯିବ। ଆମେ ଯଦି କହିବା ବିଲୁଆ ମୟୂରକୁ ନ ମାରିବ, ତ ବିଲୁଆ ଆଗାମୀ ଟାଇମ୍ରେ ବଞ୍ଚିବନି ସେ ଖାଇବା ନ ପାଇଲେ। ବିଲୁଆ ନ ବଞ୍ଚି ପାଇଲେ ଆମର ଯେଉଁ ଚାରିପଟେ ଲୋକ ଗାଈ ଗୋରୁ ମରୁଛନ୍ତି, ପକେଇ ଦେଉଛନ୍ତି, ସିଏ ନହେଲେ ଗନ୍ଧରେ ଫାଟିବ। ବିଲୁଆ ନ ବଞ୍ଚିବ, ବିଲୁଆ କାହିଁକି ତା ବଞ୍ଚିବ? ତ ଏଇଟା ଗୋଟେ ଫୁଡ଼୍ ଚେନ୍ କୁହାଯାଏ ୟାକୁ। ତ ଫୁଡ଼୍ ଚେନ୍।
ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ଏତେ ମହତ୍ କାମ କରୁଛନ୍ତି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି କି, ସେମିତି ଆବେଦନ କରିଛନ୍ତି କି, ଯାହା ହଉ ଗୋଟେ ପକ୍ଷୀ ମାନେ ପକ୍ଷୀକୁ ଦଉଛନ୍ତି, ମାନେ ଏଇଟା ବି ଗୋଟେ ସମାଜ ସେବା ଗୋଟେ, ତାକୁ ଆଧାର କରି କ'ଣ କହିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କିଛି ସାହାଯ୍ୟ ତ କହିନା ଆସିନି, କିନ୍ତୁ ଆଗାମୀ ଟାଇମ୍ରେ ଆଶା ଅଛି, ଆଜି ନହେଲେ କାଲି ଆସିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ସବୁବେଳେ ମୋ ଜେଜେ କୁହନ୍ତି ମିଠା। ସବୁବେଳେ ତରବର ହେଇକି କାମ କରିବାଟା ଠିକ୍ ନୁହେଁ। ଆଜି ନହେଲେ କାଲି ହେବ, କିନ୍ତୁ ଆଶା ଅଛି ହେବ ନିଶ୍ଚୟ।
ଆଉ ଗୋଟେ କଥା, ସାଙ୍ଗସାଥି ହୁଅନ୍ତୁ କି ଆପଣଙ୍କର ଚିହ୍ନା ପରିଚୟ ହୁଅନ୍ତୁ, ସେ କହୁନଥିବେ କ'ଣ ଗୋଟେ ଖାଇବାକୁ ଦଉଛୁ, ଚାକିରି ଫାକିରି ଛାଡ଼ିକି କାମ ଧନ୍ଦା କିଛି ନାହିଁ, ତେଣୁ ତାଙ୍କ ମନରେ ଗୋଟେ ଥିବ କି କିଛି ଗୋଟେ ଧନ୍ଦା କରିଥାନ୍ତୁ କି ଚାକିରି କରିଥାନ୍ତୁ, ଇଏ ଡେଲି ଆସିକି ଗୋଟେ ପକ୍ଷୀଙ୍କ ମାନଙ୍କ ପଛ ମାନେ ପଛରେ ପଡ଼ିଛୁ, କ'ଣ ତାକୁ କହିଛନ୍ତି କେବେ? ଟାହି ଟାପରା ସେମିତି?
ନିହାତି ଦେଖନ୍ତୁ, ଗୋଟେ କାମ ଆପଣ କଲେ ମାନେ ଯେକୌଣସି ଯିଏ ବି କାମ କରୁ, ମାନେ ଆପଣ ସମାଜସେବୀଙ୍କୁ ଦେଖନ୍ତୁ କି ଅଲଗା ଲୋକ, ଯଦି ଜଣେ ଲୋକକୁ ସାହାଯ୍ୟ କରିବାକୁ ସେ ଆଗକୁ ଯିବ, ତାକୁ କହିବ ନିଜ ପରିବାରକୁ ଛାଡ଼ି ଅନ୍ୟମାନଙ୍କୁ କାହିଁ ଦେଉଛି, ଇଏ ସିଏ ପାଗଳ ତ ପ୍ରଥମେ ସେ ପାଗଳ କହିବେ। ମୁଁ ଯେତେବେଳେ ପ୍ରଥମେ ଷ୍ଟାର୍ଟିଂ ଜେଜେବାପା ଗଲେ, ମୋର ନିଜର ଗାଁ ଲୋକ ମୋତେ କିଛି କହିଥିଲା ଯେ ଯେତେବେଳେ ମୋର +3 ଫାଇନାଲ୍ ଇୟର୍ ଜଷ୍ଟ ଆରମ୍ଭ ହୁଏ, ସେକେଣ୍ଡ ଇୟର୍ ସରିବା ଉପରେ ଥିଲା, ଫାଇନାଲ୍ ଆରମ୍ଭ ହୁଏ, ତ କହିଲେ ଆକାଉଣ୍ଟିଂ ଅନର୍ସରେ ପଢ଼ୁଛୁ ତ ମନ ଦେଇକି ପଢ଼ିଲେ ସେପଟେ ଓଲଟି ଦୁଇ ପଇସା କମେଇବୁ, ଆଉ ଏପଟେ ନାଗିନେ କିଛି ଏଥିରେ ପଇସା ନାହିଁ, ଇଏ ନାହିଁ, ଓଲଟି ନିଜ ହାତରୁ ଖର୍ଚ୍ଚ କରି ଇଏ କରିବା କଥା। ତ ପାଗଳ ତ ଫାଷ୍ଟ କୁହାହେଇଥିଲା। ତାପରେ ଆଜିକା ଟାଇମ୍ରେ ଲୋକ ଯେ ଦେଖୁଛନ୍ତି ଯେ ବିଭିନ୍ନ ଆଡ଼ୁ ଲୋକ ଆସିକି ଦେଖୁଛନ୍ତି ଆଉ ଭଲ କହୁଛନ୍ତି, ତ ତାପରେ ଗାଁ ଲୋକ କହିଲେ ନାଇଁ, ଆମ ଏରିଆରେ ଏଇଟା ଗୋଟେ ପ୍ରାଇଡ଼୍ ଯେ ଏଇ ଜିନିଷଟା ହେଇପାରୁଛି ଆଜି ଟାଇମ୍ରେ।
ଆଚ୍ଛା, ଆପଣଙ୍କ ପଢ଼ାପଢ଼ି କ'ଣ, ଆପଣ ଭବିଷ୍ୟତ ଲକ୍ଷ୍ୟ ମାନେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଏବେ ଗ୍ରାଜୁଏସନ୍ ତ ବିକମ୍ କମ୍ପ୍ଲିଟ୍ କରି ଗ୍ରାଜୁଏସନ୍, ଆଗାମୀ ଟାଇମ୍ରେ ତ ପ୍ରିପେୟାର କରୁଛି ଏବେ OPSC ପାଇଁ, ତ ସିଭିଲ୍ ସର୍ଭିସ୍ ପାଇଁ ଆଉ ଚାଲିଛି ପ୍ରିପାରେସନ୍, ସିଭିଲ୍ ସର୍ଭିସ୍ ପାଇଁ ଚାଲିଛି।
ଭବିଷ୍ୟତରେ ଯଦି ଆପଣ OPSC ହେଉଛି, କେଉଁଠି ଗୋଟେ ଚାକିରି ହେଇଗଲା, ତାହେଲେ ଏ ମୟୂରଙ୍କ କଥା ବୁଝିବ କିଏ?
ଦେଖନ୍ତୁ, ତାପରେ ଦେଖିବାର ଅଛି। ମୋ ପରେ ଯଦି ହେବ, ନିଜ ଫ୍ୟାମିଲି ମେମ୍ବର ଜଣଙ୍କୁ କାହାକୁ ତ ମୋ ଜେଜେ ଯେମିତି ଯିବା ପୂର୍ବରୁ ମୋତେ ଯେମିତି ଇଏ କରିଥିଲେ, ତ ମୋ ପରେ ଦେଖାଯାଉ ମୋ ଫ୍ୟାମିଲି ମେମ୍ବର ଜଣଙ୍କୁ କାହାକୁ କରିକି ନିଶ୍ଚୟ ଯିବି। ତା ଜଣଙ୍କୁ ନ କଲା ପର୍ଯ୍ୟନ୍ତ ମୁଁ ବି ଜାଗା ଛାଡ଼ିକି ଯିବାର ଚାନ୍ସ ହିଁ ନାହିଁ।
ସେ ଯାଇକି ଯେମିତି ସେ ଡାକି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛନ୍ତି। ତାଙ୍କ କହିବା କଥା, ପ୍ରଥମେ ସେ 5:30ରେ ସେ ଆସି ଡାକନ୍ତି, ସେକେଣ୍ଡରେ ହେଉଛି 3:30ରେ। ତେଣୁ ଦିନକୁ ଦୁଇଥର ଡାକନ୍ତି। ତାଙ୍କ ପାଖରେ ଯାହା ବି ଖୁଦ ଥାଏ, ଦାନା ଥାଏ, ଗହମ ଥାଏ, ଯାହା ବି ଥାଏ, ସେ ତାକୁ ଆଣିକି ଦିଅନ୍ତି ଏବଂ ସେ ଖାଇଲା ପରେ ତାଙ୍କୁ ଦେଖିକି ଯେଉଁ ଆନନ୍ଦ ଲାଗେ, ସେଇଟା ବହୁତ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ତାଙ୍କୁ କେହି ସରକାରୀ ସାହାଯ୍ୟ କରିନାହାନ୍ତି। କେବଳ ଯିଏ ବି ସାହାଯ୍ୟ କରିଛନ୍ତି ନିଜ ଘର ଲୋକ କରିଛନ୍ତି। ଆଉ ଯେଉଁ ଦେଖଣାହାରି ଯିଏ ଆସୁଛନ୍ତି, ଦର୍ଶକ ଯିଏ ଆସୁଛନ୍ତି, ସେମାନେ ହୁଏତ କିଛି ସାହାଯ୍ୟ ଭାବିକି ଦେଉଛନ୍ତି, ଖୁସିରେ ଦେଉଛନ୍ତି। କିଏ କହୁଛି ଆଜି ଦିନର ଯାହା ଦରକାର ଖାଦ୍ୟ ଆମ ତରଫରୁ ଦେବା। ଏଇ ଯେଉଁ ମହାନ କାର୍ଯ୍ୟ ଯେଉଁ କରୁଛନ୍ତି, କାରଣ ଏଇଟା ଲାଗୁଛି ଗୋଟେ, ଆପଣ ଦେଖିବେ ଏଇଟା ଗୋଟେ ମୟୂର ପାର୍କ ପରି ଲାଗିବ। ଯେମିତି ଆପଣ ଭାବିବେନି କି ରାସ୍ତା କଡ଼ରେ ଗୋଟେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ମୟୂରମାନେ ସବୁବେଳେ ଆସନ୍ତି। ତେଣୁ ଏ ଯେଉଁ ନରାଜ ତଳ କୁହାଯାଉଛି ତଳ ନରାଜ, ସେ ତଳ ନରାଜର ରୋଡ଼ ଉପରେ ଆପଣ ଦେଖିବେ, ଏଇଠି ଯିଏ ବି ଦେଖଣାହାରି ଯାଉଛନ୍ତି, ଯିଏ ବି ଟୁରିଷ୍ଟ ଯାଉଛନ୍ତି, ସେ ଅଟୋମେଟିକ୍ ତାଙ୍କ ଗାଡ଼ି ରହିଯାଉଛି, ଅଟୋମେଟିକ୍ ସେ ରହିଯାଉଛନ୍ତି, କାରଣ ଏ ଦୃଶ୍ୟ ଦେଖିକି। ଆଉ କେତେ ଲୋକ ଭାବୁଛନ୍ତି ଏଠି ଯେମିତି ଶୋ ଚାଲିଛି, କାରଣ ଆପଣ ଦେଖିଥିବେ ପଛପଟେ ରହିଛି ଚୌକି ରହିଛି, ଯେଉଁମାନେ ବସିକି ଆନନ୍ଦ ପାଇପାରିବେ। ଆଉ ସବୁଠୁ ବଡ଼ କଥା, ଏ ଭାଇଙ୍କର ଯେଉଁ ମହାନ କାର୍ଯ୍ୟ ପାଇଁ ନିଶ୍ଚୟ ସେ ସ୍ୱାଗତ ଯୋଗ୍ୟ। ଆମେ ସୂଚନା ଟିଭି ତରଫରୁ ମଧ୍ୟ ତାକୁ ସ୍ୱାଗତ କରୁଛି, ଏ ଯେଉଁ ମହାନ କାର୍ଯ୍ୟ କରୁଛନ୍ତି। କାରଣ ଆଜିକାଲି ଯୁଗରେ ଜଣକୁ 2 ଓଳା ଭାତ ଦେବାକୁ ଟାଇମ୍ ନାହିଁ, ଚାଉଳ ଦେବାକୁ ଟାଇମ୍ ନାହିଁ, କିନ୍ତୁ ଏ ଭାଇ ପ୍ରତିଦିନ 100-150 ମୟୂରଙ୍କୁ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି। ନିହାତି ତାଙ୍କ ସ୍ୱାଗତ ଯୋଗ୍ୟ। ଆମେ ଏ ସୂଚନା ଟିଭି ତରଫରୁ ଅନୁରୋଧ କରୁଛୁ କି ସରକାରୀ ସାହାଯ୍ୟ କିଛି ମିଳୁ, ଯାହାଫଳରେ ଏ ମୟୂରମାନଙ୍କ ସବୁଦିନ ଖାଦ୍ୟ ମିଳୁ। କାରଣ ସେ ଏମିତି ବି କହିଛନ୍ତି, ଦିନେ ଦିନେ ତାଙ୍କ ପାଖରେ ପଇସା ନଥିବ, ଦାନା ନଥିବ, ସେ ମନ ଦୁଃଖରେ ବସିଛନ୍ତି କି ଆଜି ମୟୂରଙ୍କୁ ଖାଦ୍ୟ ଦେଇପାରିଲେନି, ତେଣୁ ସେ ଦୁଃଖ କଷ୍ଟରେ ରହିଛନ୍ତି। ତେଣୁ ଆମେ ଆଶା କରୁଛୁ ଏମିତି କୌଣସି ଦିନ ନ ଆସୁ କି ଯେଉଁଦିନ ମୟୂର ଉପାସ ନ ରୁହନ୍ତୁ, ସବୁଦିନ ତାଙ୍କ ପାଖରେ ପଇସା ଥାଉ, ଦାନା ଥାଉ, ଯେମିତି ସେ ମଣିଷକୁ ସନ୍ତୁଷ୍ଟ କରୁଛନ୍ତି ସେମିତି ସବୁ ମୟୂରକୁ ସନ୍ତୁଷ୍ଟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।